ଏଇଠି ଆମର ରେଡ଼ି ହେଇଛି ପେଟକୁ ଥଣ୍ଡା ରଖୁଥିବା ଆଉ ମନକୁ ଶାନ୍ତି ଦେଉଥିବା ଭଳିଆ ବେଲ ପଣା। ତ ଏମିତି ଟେଷ୍ଟି ବେଲ ପଣାର ରେସିପି ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ପଣା ସଂକ୍ରାନ୍ତିର ସ୍ପେଶାଲ ରେସିପି ବେଲ ପଣା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ବେଲ ପଣା ବନେଇବା ପାଇଁ ମୁଁ ଏଇଠି ଦୁଇଟା ପାଚିଲା ବେଲ ନେଇଯାଇଛି। ତ ଦୁଇଟାରୁ ମୁଁ ଏଠୁ ଗୋଟେ ବେଲକୁ ପଣା କରିବି। ତ ଦେଖନ୍ତୁ, ଏଠି ବେଲ ପଡ଼ିକି ବି ଗଛରୁ ଫାଟି ଯାଇଛି। ତ ବଢ଼ିଆ ସେ ପାଚିଛି ଆମର ବେଲ। ମୁଁ ବେଲକୁ ଏମିତି ଫାଳ କରି ନେଇଯାଉଛି ଆଉ ତା'ର ସବୁ ରସକୁ ଏଠି ଗୋଟେ ବଡ଼ ଜାଗାରେ ବାହାର କରି ନେଇଯିବି। ସେଥିପାଇଁ ମୁଁ ଗୋଟେ ବଡ଼ ତସଲାରେ କିଛି ପାଣି ନେଇଯାଇଛି ଆଉ ପାଣି ପୁରା ଥଣ୍ଡା ଅଛି। ଆଉ ବେଲର ଚୋପାରେ ଯେଉଁ ସବୁ ରସ ଲାଗିଛି ନା, ତାକୁ ଏମିତି ସ୍ପୁନରେ କାଢ଼ି ନେଇଯିବା ଆମେ। ତ ସବୁ ବେଲର ରସକୁ ଏଠି ବାହାର କରିକି ଦେଲା ପରେ ଆମେ ୟାକୁ ହାତରେ ଏମିତି ଭଲ ଭାବରେ ଚକଟି ନେଇଯିବା ଆଉ ଯାହା ସବୁ ଖଦଡ଼ା ଅଂଶ ଅଛି, ପ୍ରଥମେ ହାତରେ ବାହାର କରି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ କିଛି ଖଦଡ଼ା ଅଂଶ ଏମିତି ହାତରେ ବାହାର କରି ନେଇଗଲି। ହାତରେ ବାହାର କଲା ପରେ ୟାକୁ ଅନ୍ୟ ଗୋଟେ ଜାଗାକୁ ଛାଙ୍କି ନେଇଯିବା, ଯାହାଫଳରେ କି ଆଉ ଯାହା ବି ଖଦଡ଼ା ଅଂଶ ଥିବ ସେଥିରେ ବାହାରିଯିବ। ତ ଏବେ ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଗୋଟେ ଛଙ୍କା ନେଇଛି। ଛଙ୍କାରେ ଅଳ୍ପ ଅଳ୍ପ କରିକି ମୁଁ ୟାକୁ ଭଲ ଭାବରେ ଛାଙ୍କି ନେଇଯିବି, ଯେମିତିକି ଆଉ ଯାହା ବି ଖଦଡ଼ା ଅଂଶ ଥିବ ଏଠି ବାହାରିଯିବ। ତ ଦେଖିପାରୁଛନ୍ତି, ମୁଁ ୟାକୁ ଏମିତି ଚାମଚ ଦ୍ୱାରା ଗୋଳେଇ ଗୋଳେଇ ୟାକୁ ଭଲ ଭାବରେ ଛାଙ୍କି ନେଇଯାଉଛି। ତ ମୁଁ ଏମିତି ହିଁ ୟାକୁ ଭଲ ଭାବରେ ଗୋଳେଇ ଗୋଳେଇ ୟାକୁ ଛାଙ୍କି ନେଇଯାଉଛି, ଯାହାଫଳରେ କି ଏହାର ସବୁ ଖଦଡ଼ା ଅଂଶ ଏଇଠି ରହିଯିବ। ତ ସବୁ ବେଲର ପଣାକୁ ମୁଁ ଏଇଠି ଏମିତି ଛାଙ୍କି ନେଲା ପରେ ଆପଣ ଦେଖିପାରୁଛନ୍ତି, ଲାଷ୍ଟରେ ଏତିକି ଖଦଡ଼ା ଅଂଶ ରହିଯାଇଛି, ତାକୁ ମୁଁ ଅଲଗା ବାହାର କରି ନେଇଯାଉଛି। ତ ବେଲର ଯେଉଁ ରସକୁ ମୁଁ ଆଉ ଗୋଟେ ବଡ଼ ସାଇଜ୍ର ବାଉଲକୁ ବାହାର କରି ନେଇଗଲି, ଯାହାଫଳରେ କି ମୋତେ ଗୋଳେଇବା ପାଇଁ ସୁବିଧା ହେବ। ପଣାରେ ମିଶାଇବା ପାଇଁ ମୁଁ 3 ଚାମଚ ଖଣ୍ଡେ ହେବ ନଡ଼ିଆ କୋରା, 3-4ଟା କାଜୁକୁ ଛୋଟ ଛୋଟ କାଟି ନେଇଯାଇଛି, ଚେରିକୁ କାଟିକି ନେଇଯାଇଛି, ଡାଳିମ୍ବ ନେଇଯାଇଛି ଆଉ ଗୋଟେ କଦଳୀକୁ ନେଇଯାଇଛି। ତ ପ୍ରଥମେ ମୁଁ କଦଳୀକୁ ଭଲ ଭାବରେ ଚକଟି ନେଇଯାଉଛି। ଆପଣ ଯେଉଁ ଅନୁସାରେ ପଣା ବନାଉଥିବେ ନା, ସେଇ ଅନୁସାରେ ଦେଖିକି ଫଳମୂଳ ସବୁ ଆଡ଼୍ କରିବେ। ଆଉ ଯଦି ଆପଣ କୌଣସି ବି ଫଳମୂଳ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଖାଲି ବେଲ ଆଉ ପାଣି, ତା ସହିତ ଗୋଲମରିଚ ଗୁଣ୍ଡ ଆଡ଼୍ କରିକି ବେଲ ପଣା ବନେଇକି ପିଇପାରିବେ। ତ ମୁଁ ଏଠି କଦଳୀକୁ ଚକଟି ନେଇଯାଇଛି। କଦଳୀ ଚକଟାକୁ ଦେଇଦେଉଛି ସେ ବେଲର ରସରେ ଆଉ ତାକୁ ଗୋଳେଇ ନେଇଯାଉଛି। ୟାକୁ ଗୋଳେଇଲା ପରେ ଆମେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ତ ଏଇଠି ମୁଁ ବଡ଼ 3 ଚାମଚର ଚିନି ଆଡ଼୍ କରିଛି। ତ ଚିନି ଆଡ଼୍ କରିବା ପରେ ଆମେ ୟାକୁ ଭଲ ଭାବରେ ଗୋଟେ ସ୍ପୁନ୍ ଦ୍ୱାରା ଗୋଳେଇ ନେଇଯିବା। ତ ଏବେ ଆମେ ଆଡ଼୍ କରିବା ଏଇଠି କିଛି ନଡ଼ିଆର କୋରା। ଅଳ୍ପ ଟିକେ କୋରା ଆମେ ରଖିଥିବା ପରେ ଡେକୋରେସନ୍ ପାଇଁ। କିଛି ଡାଳିମ୍ବର ମଞ୍ଜିକୁ ଆଡ଼୍ କରୁଛି, ସେଥିରୁ ବି ଅଳ୍ପ କିଛି ରଖି ନେଇଯାଉଛି। ତା ସହିତ ଆଡ଼୍ କରୁଛି ଚେରି, ଯେଉଁଟାକୁ ଆମେ କାଟିକି ରଖିଥିଲେ, ସେଥିରୁ ବି ଅଳ୍ପ ଟିକେ ରଖି ନେଇଯାଉଛି। ଆଉ ଦେଇଦେଉଛି ଏଠି କାଜୁ। ତ କାଜୁକୁ ମୁଁ ପୁରା ଦେଇଦେଉଛି ଏଇଠୁ, ବିଲକୁଲ ବି ଆଉ ବାକି ରଖୁନି କାଜୁକୁ। ସବୁ ଜିନିଷକୁ ଏଠି ଦେଇକି ଭଲ ଭାବରେ ଗୋଳେଇ ନେଇଯାଉଛି। ଏବେ ଆମେ ଏଇଠି ଆଡ଼୍ କରିବା ଦହି। ତ ଦହି ମୁଁ ଏଠି ପାଖାପାଖି 3 ବଡ଼ ଚାମଚର ଦହି ନେଇଛି, ତାକୁ ଦେଇଦେଉଛି। ଆପଣ ଯେଉଁ ଅନୁସାରେ ପଣା ବନାଉଥିବେ, ସେଇ ଅନୁସାରେ ଦହି ଦେବେ ଆଉ ବିଲକୁଲ ବି ଅଧିକା ଖଟା ଦହି ଦେବେନି, ନହେଲେ ଭଲ ଲାଗିବନି। ତ ଦହି ଦେଲା ପରେ ୟାକୁ ପୁରା ଭଲ ଭାବରେ ଗୋଳେଇ ନେଇଯିବା ଆମେ ଏବେ। ତ ୟାକୁ ଗୋଳେଇ ସାରିଲା ପରେ ଆମେ ଏଠି ଆଡ଼୍ କରିବା ମେନ୍ ଜିନିଷ। ତ ଏଇଟା ହେଉଛି ଗୁଜୁରାତିର ଗୁଣ୍ଡ। ମୁଁ ଏଇଟା ପାଖାପାଖି ଗୋଟେ ଛୋଟ ଚାମଚ ଦେଇଦେଇଛି, ପୁରା ଫୁଲ୍ ଗୋଟେ ଛୋଟ ଚାମଚ। ତାକୁ ପୁରା ଭଲ ଭାବରେ ଗୋଳେଇ ନେଇଯିବା। ତ ଏଇଠି ମୁଁ ସବୁ ଜିନିଷ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଗଲି। ଆମର ଏଇଠି ରେଡ଼ି ହେଇଗଲା ବେଲ ପଣା, ଯେଉଁଟାକି ପିଇଲେ ପେଟ ପୁରା ଥଣ୍ଡା ରହିବ, ମନ ଶାନ୍ତି ହେଇଯିବ। ତ ପଣାକୁ ସର୍ଭ କଲାବେଳେ ମୁଁ ଏଇଠି ଆଉ ଗୋଟେ ଜିନିଷ ବି ଆଡ଼୍ କରିବି। ତ ଚାଲନ୍ତୁ, ପ୍ରଥମେ ପଣାକୁ ସର୍ଭ କରି ନେଇଯିବା। ତ ପଣାକୁ ଦେଇସାରିଲା ପରେ ଗାର୍ନିସ୍ ପାଇଁ ଦେଇଦେବା କିଛି ନଡ଼ିଆର କୋରା, ତା ସହିତ ଦେଇଦେବା କିଛି କଟା ହେଇଥିବା ଚେରି ଆଉ ଦେଇଦେବା ଡାଳିମ୍ବର ମଞ୍ଜି। ସବୁ ଜିନିଷକୁ ମୁଁ ଏଇଠି ପାଖାପାଖି ଆଡ଼୍ କରି ନେଇଗଲି। ଏବେ ଲାଷ୍ଟରେ ମୁଁ ଆଡ଼୍ କରିବି ଗୋଟେ ଗୁଲାବଜାମୁନ। ତ ଏଇଠି ମୁଁ ଗୋଟେ ଗୁଲାବଜାମୁନ ନେଇଛି ଆଉ ତାକୁ ଦୁଇ ଖଣ୍ଡ କରିକି ମୁଁ ଏଇଠି ଗାର୍ନିସ୍ ପାଇଁ ୟୁଜ୍ କରି ନେଇଯାଉଛି। ଆପଣ ୟାକୁ ଖଣ୍ଡ ଖଣ୍ଡ କରିକି ଭିତରେ ବି ଦେଇପାରିବେ କିମ୍ବା ଖଣ୍ଡ ଖଣ୍ଡ କରିକି ଉପରେ ବି ୟାକୁ ଗାର୍ନିସ୍ ପାଇଁ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଇଠି ଦୁଇ ଫାଳ କରିକି ତାକୁ ସାଇଡ଼୍ରେ ଜଷ୍ଟ ରଖି ନେଇଯାଉଛି ଆଉ ଭିତରେ ଦେଇକି ପରେ ଖାଇପାରିବେ ଆପଣ ୟାକୁ। ତ ଫାଇନାଲି ଆମର ଏଠି ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ବେଲ ପଣା, ଯେଉଁଟାକି ପେଟ ପାଇଁ ବହୁତ ଭଲ, ଆତ୍ମାକୁ ଶାନ୍ତି ଦେବ ଆଉ ମନ ବି ଶାନ୍ତି କରିଦେବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।